ପୁଲାଉ। ପୁଲାଉ ତ ଆମେ ଘରେ ବହୁତ ବନେଇଛେ, ବଟ୍ ଆଜି ଆମେ ବନେଇବା ବାସନ୍ତୀ ପୁଲାଉ, ସେ ବି ବହୁତ ହି ଇଜି ପ୍ରୋସେସ୍ରେ। ତ ଚାଲନ୍ତୁ, ଫାଷ୍ଟ ଗୋଟେ ପ୍ୟାନ୍ ଆମେ ଗରମ କରିନେବା। ଆଉ ପ୍ୟାନ୍ଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ 3ରୁ 4 ଚାମଚ, ତାମାନେ ଗୋଟେ ବଡ଼ ସ୍ପୁନ୍ରେ ଘିଅ ଆଡ଼୍ କରିନେଉଛି। ଏଠି ଆପଣ ଘିଅ ହିଁ କେବଳ ଆଡ଼୍ କରିବେ, ରିଫାଇନ୍ ଅଏଲ୍ ଜମା ବି ଆଡ଼୍
ଘିଅ ଟିକେ ଗରମ ହୋଇଗଲା ପରେ ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ କିସମିସ୍ ଆଡ଼୍ କରିନେବା। କାଜୁ କିସମିସ୍କୁ ଟିକେ ଭାଜିଦେଲା ପରେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଟା ଆପଣ ଗୋଟା ଗରମ ମସଲା ଆଡ଼୍ କରିବେ, ଯେମିତି ଗୁଜୁରାତି, ଲବଙ୍ଗ, ଅଳେଇଚ, ଜାଇତ୍ରୀ, ଜାଇଫଳ କିମ୍ବା ଡାଲଚିନି ହେଇଥିବ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତାକୁ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଆଉ ଏଥିରେ ମୁଁ ଏବେ ହଳଦୀ ଟିକେ ଆଡ଼୍ କରୁଛି। ହଳଦୀ ଆମେ କଲର୍ ପାଇଁକି ଆଡ଼୍ କରିଥାଉ, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହଳଦୀ ଆଡ଼୍ କରିବେ। ତାପରେ ଏଥିରେ ଆମେ ବାସୁମତୀ ଚାଉଳ ଆଡ଼୍ କରିନେବା। ବାସୁମତୀ ଚାଉଳକୁ ଏଠି ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ସେ ବି ପରିଷ୍କାର ଭାବରେ ଧୋଇକି। ତ ଆପଣ ଯେତେବେଳେ ବି ପୁଲାଉ ବନାଉଛନ୍ତି, ଅଧଘଣ୍ଟା ଘଣ୍ଟେ ଆଗରୁ ବତୁରେଇକି ରଖିଦେବେ, ଯାହାଦ୍ୱାରା କି ଜଲ୍ଦି କୁକ୍ ହେଇଯିବ ଆଉ ବହୁତ କମ୍ ସମୟରେ ମଧ୍ୟ। ତ ଏବେ ଚାଉଳକୁ ଘିଅରେ ଆମେ ଏଥିରେ ଭଲ ଭାବରେ ଟିକେ ଭାଜି ନେବା। ଟିକେ କଲର୍ ଏଠି ଆମର ଭଲ ଭାବରେ ପଳେଇ ଆସିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ବାଟି ଦେଉଛି। ତ ତାକୁ ରଖିଥିଲି, ତାକୁ ପକାଇ ଦେଉଛି। ଯଦି ଆପଣ ଅଦା ବଟା ନ ଦେଉଛନ୍ତି, ତାହେଲେ ନର୍ମାଲ୍ ଆପଣ ଅଦାକୁ କୋରିକି ପକାଇଦେବେ, ବହୁତ ଗୋଟେ ସୁନ୍ଦର ଫ୍ଲେଭର୍ ଆସିବ। ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଆଉ ପାଣି ଯେତେବେଳେ ବି ଆଡ଼୍ କରୁଛନ୍ତି, ସବୁବେଳେ ଚାଉଳର ଟିକେ ଉପର ଆଙ୍ଗୁଠି ଯାଇକି ଯେମିତି ରହିବ, ସେଇଭଳି ଭାବରେ ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କରିବେନି କି ବେଶୀ କମ୍ ମଧ୍ୟ ଆଡ଼୍ କରିବେନି। ଏବେ ଏହାର ଫ୍ଲେଭରକୁ ଆଉ ଟିକେ ବଢ଼ାଇବା ପାଇଁକି ଏଠି ମୁଁ ଗୋଟେ ସ୍ପୁନ୍ ଗୁଡ଼ ଆଡ଼୍ କରୁଛି। ତାମାନେ ଯେତେବେଳେ ଆମେ ପୁଲାଉ ବନାଉଛୁ, ଟିକେ ହାଲକା ମିଠା ରହିଲେ ତାର ଟିକେ ଫ୍ଲେଭର ବହୁତ ଭଲ ଆସିଥାଏ। ଆଉ ମନ୍ଦିରମାନଙ୍କରେ ତ ପ୍ରାୟତଃ ଗୁଡ଼ ଆଡ଼୍ କରାଯାଏ, ସେଠି ଚିନି ଜମା ବି ଆଡ଼୍ କରାଯାଏନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ତେଜପତ୍ର ପକାଇକି ମୁଁ ତାକୁ 15 ମିନିଟ୍ ଯାଏ କୁକ୍ ହେବା ପାଇଁ ଛାଡ଼ି ଦେଉଛି। କାହିଁକିନା ଯେହେତୁ ଏଇଟା ଅଧଘଣ୍ଟା ବତୁରେଇକି ଥିଲା, ତ ପ୍ରାୟ 15ରୁ 20 ମିନିଟ୍ ଟାଇମ୍ ଲାଗେ। ମୋର ତ 15 ମିନିଟ୍ ଟାଇମ୍ ଲାଗିଥିଲା। ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ପରିମାଣ ଅନୁସାରେ, ହେଇ ହେଇ 15ରୁ 20 ମିନିଟ୍ ହେବ, ବଟ୍ ବେଶୀ ଟାଇମ୍ ନେବନି ଏଇଟା। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ପାଣିଟି ଭଲ ଭାବରେ ସକ୍ କରିଯାଇଛି ଆଉ ପୁଲାଉ ଏଠି ଆମର ରେଡ଼ି ହେଇଛି। ଦେଖିପାରୁଥିବେ କେମିତି ଗୋଟା ଗୋଟା ରହିଛି, କେମିତି କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ପୁଲାଉର। ଯଦି ଏଇ ପ୍ରୋସେସ୍ରେ ଯଦି ଆପଣ ଗୋଟେ ଚାମଚ ଘିଅ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଲେମନ୍ର ଜୁସ୍ ଆଡ଼୍ କରିଛି ବା ଲେମ୍ବୁ ରସ ଯାହା ବି ହଉ, ଏଠି ଆପଣ ଟିକେ ଆଡ଼୍ କରିଦେବେ, ଯାହାଦ୍ୱାରା କି ଚାଉଳ ଏମିତି ଗୋଟା ଗୋଟା ରହିବ ଆଉ କାହାର କାହା ସହିତ ଲାଗିକି ରହିବନି। ଏମିତି ଥଣ୍ଡା ହେଲା ପରେ ମଧ୍ୟ ଏମିତି ଗୋଟା ଗୋଟା ରହିବ ଆଉ ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ହେଇକି ବାହାରିବ, ଯେଉଁଟାକି ଖାଇବା ପାଇଁକି ବହୁତ ହି ଟେଷ୍ଟ ଲାଗିଥାଏ। ନା ମିଠା, ନା ଖଟା, ନା ମାନେ ଗୋଟେ ଅଲଗା ପ୍ରକାର ହିଁ ଫ୍ଲେଭର୍ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତ ରେଡ଼ି ହେଇଗଲା ଏଠି ଆମର ବାସନ୍ତୀ ପୁଲାଉ। ଆଉ ଏଇ ପୁଲାଉ ସହିତ ଯଦି ଆଳୁଦମ କିମ୍ବା ଡାଲମା ଯଦି ହେଇଗଲା, ତାହେଲେ ତ ଏମେଜିଂ। ତ ଚାଲନ୍ତୁ, ଏହି ଚୈତ୍ର ମାସ ମଙ୍ଗଳବାର ଆପଣ ଘରେ ନିଶ୍ଚୟ ବାସୁମତୀ ପୁଲାଉ ଟ୍ରାଏ କରନ୍ତୁ। ରହୁଛି ବା। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିନେବେ। ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପେଜ୍କୁ ମଧ୍ୟ ଫଲୋ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Bye bye.